ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିଥିଲି ଯେ ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ଥିବା ଦରକାର, ଆପଣମାନେ ଏଲିଜିବଲ୍ ପାଇଁ କ'ଣ କ'ଣ କରିବା ଦରକାର, ଆଉ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର କ'ଣ କ'ଣ କରିବା ନିହାତି ଦରକାର, ଯେମିତିକି ବ୍ୟାଙ୍କ ଆପଣଙ୍କର ଡିବିଟି ସେଟିଂ କେମିତି କରିବେ, ଏସବୁ କଥା ମୁଁ ଆପଣମାନଙ୍କୁ କହିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କଲା ଦିନରୁ ବା ଯେବେଠାରୁ ସୁଭଦ୍ରା ଯୋଜନା ଆରମ୍ଭ ହେଲାଣି, ସେବେଠାରୁ କେତେଟା କିସ୍ତି ମିଳିଛି ଆଉ ଆଗକୁ କେତେଟା କିସ୍ତି କେବେ କେବେ ମିଳିବାକୁ ଯାଉଛି, ଆଉ ଯେଉଁମାନେ ଏବେ ଆବେଦନ କରୁଛନ୍ତି ସେମାନଙ୍କୁ ଏକାଥରେ କେତେ ଟଙ୍କା ମିଳିବ। କାରଣ ଆଗରୁ ବର୍ତ୍ତମାନ ଦେଖନ୍ତୁ, ରକ୍ଷାବନ୍ଧନ ବା 11 17 ସେପ୍ଟେମ୍ବର 2024ରେ 5000 ଟଙ୍କା ମିଳିଛି। ତାପରେ 8 ମାର୍ଚ୍ଚ 2025ରେ 5000 ଟଙ୍କା ମିଳିଛି ଏବଂ 9 ଅଗଷ୍ଟରେ 5000 ଟଙ୍କା ମିଳିଛି। ତାମାନେ ଅଲରେଡ଼ି 15,000 ଟଙ୍କା ମିଳିସାରିଲାଣି। ତ ଏବେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ କ'ଣ ଏଇ ଟଙ୍କା ମିଳିବ ନା ପୁଣି ଥରେ ଷ୍ଟାର୍ଟିଂରୁ ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ ଯେଉଁଟାକି ଅଛି ନେକ୍ସଟ ଇୟର୍ ମାର୍ଚ୍ଚ 8 ଅଛି, ସେଠୁ ମିଳିବ? ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଟଙ୍କା ବି ମିଳିବ। ଓକେ, ଏଇ ଯେଉଁ 5, 5, 10 ପ୍ଲସ୍ 5 15, ଆପଣମାନଙ୍କୁ ଏକାଥରେ 20,000 ଟଙ୍କା ମିଳିବ ଯେଉଁମାନେ ଆବେଦନ କରିବେ। ଓକେ, ତାପରେ ଏବେ ଦେଖନ୍ତୁ, ଆଗକୁ କେବେ କେଉଁ କେଉଁ ଡେଟ୍ରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ତ ନେକ୍ସଟ ଇୟର୍ ଯେମିତି ଆପଣମାନେ ଦେଖିଲେ, ଏଇଟା ଆପଣଙ୍କର ମାର୍ଚ୍ଚ 8 ବା ଓମେନ୍ସ ଡେରେ ଆପଣମାନଙ୍କୁ ମିଳିବାକୁ ଯାଉଛି 2026ରେ। ତାପରେ ଆପଣମାନଙ୍କୁ ପୁଣି ଗୋଟେ ମିଳିବ ରକ୍ଷାବନ୍ଧନ 2026, ଏଇଟା ବି ରହୁଛି ଆପଣଙ୍କର ଅଗଷ୍ଟରେ। ଓକେ, ଯେଉଁଟାକି ଆପଣଙ୍କର ରହିବ ଏଇଟା 15 ଇନଷ୍ଟଲମେଣ୍ଟ। ତାପରେ ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ ପୁଣି ଯାଇକି 2027 ମାର୍ଚ୍ଚ ମାସରେ ମିଳିବ। ତାପରେ ପୁଣି ଯାଇକି ଆପଣଙ୍କର ଅଗଷ୍ଟ 2027ରେ ମିଳିବ। ଓକେ, ତାପରେ ଆପଣମାନଙ୍କୁ ଦେଖନ୍ତୁ, ଆଉ ଫାଇନାଲ୍ ତିନିଟା ଇନଷ୍ଟଲମେଣ୍ଟ ଆପଣଙ୍କର 2028 ମାର୍ଚ୍ଚରେ ଗୋଟେ ମିଳିବ ଏବଂ ଅଗଷ୍ଟରେ ଗୋଟେ ମିଳିବ ରକ୍ଷାବନ୍ଧନରେ। ତାପରେ ଆପଣଙ୍କର ଫାଇନାଲ୍ ବା ଲାଷ୍ଟ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମାର୍ଚ୍ଚ 8 2029ରେ ଆପଣଙ୍କୁ ମିଳିବ ଶେଷ ଇନଷ୍ଟଲମେଣ୍ଟ। ଟୋଟାଲ୍ ସରକାରଙ୍କ କହିବା ଯେମିତି ଥିଲା, ଆପଣଙ୍କର ଏଇ ଯେଉଁ 5 ବର୍ଷ ସେମାନଙ୍କର ରାଜ ମାନେ ଶାସନ ଭିତରେ ଟୋଟାଲ୍ ଆପଣମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ, ସେଇଟା ଆପଣଙ୍କର ଟୋଟାଲି ପୂରଣ ହେଇଯିବ। ଓକେ, ତ ଆପଣମାନେ ମଧ୍ୟ ଏବେ ଜାଣିପାରିଲେ ଯେ ଯେଉଁମାନେ ଆବେଦନ କରିବେ ଏବେ, ସେମାନଙ୍କୁ ମଧ୍ୟ ପଛ ମାନେ ପଛରୁ ଯେଉଁ 15,000 ଟଙ୍କା ଯାଇଛି, ତା ସହିତ ମଧ୍ୟ ମିଶିକି ଏକାଥରେ 20,000 ଟଙ୍କା ସେମାନଙ୍କୁ ମିଳିବ। ଓକେ, ତ ଏବେ ଚାଲନ୍ତୁ ଦେଖିବା, ଯେଉଁମାନେ ଆବେଦନ ଅଲରେଡ଼ି କରିଛନ୍ତି, ସେମାନଙ୍କର ଯଦି ସୁଭଦ୍ରା ଟଙ୍କା ଆସୁନାହିଁ, ସେମାନେ କ'ଣ କଲେ ସେମାନଙ୍କର ସୁଭଦ୍ରା ଟଙ୍କା ଆସିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।